ନମସ୍କାର ଦର୍ଶକ ବନ୍ଧୁ, କବିତା ଏନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ, ବୃକ୍ଷଲତା, ଜୀବଜନ୍ତୁ, କୀଟପତଙ୍ଗ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମ ପରିବେଶରେ ପରିସଂସ୍ଥାର ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭରଶୀଳ। ତେଣୁ ଆମେ ମନୁଷ୍ୟ ଶ୍ରେଷ୍ଠ ଜୀବ ବୋଲି ଅନ୍ୟ ପ୍ରାଣୀମାନଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରିବା ନାହିଁ କିମ୍ବା ତାଙ୍କ ପ୍ରତି ନିଷ୍ଠୁର ହୋଇ ସେମାନଙ୍କୁ ମାରିବା ନାହିଁ। ବିଶ୍ୱ ପ୍ରାଣୀ କଲ୍ୟାଣ ଦିବସ ଅବସରରେ ମୋର କବିତା ପ୍ରାଣୀଧନ କଲ୍ୟାଣ। ବିଶ୍ୱ ପ୍ରାଣୀ କଲ୍ୟାଣ ଦିବସ ଅକ୍ଟୋବର ମାସ 4। ଏହି ଦିବସଟି ମନେ କରିଦିଏ ତାଙ୍କ ପ୍ରତି ଦାୟିତ୍ୱ ଆମରି। ପୃଥିବୀ ପୃଷ୍ଠରେ ତାଙ୍କ ଅଧିକାର ସୃଷ୍ଟି କରିଛନ୍ତି ବିହି। ଜୀବେ ନିଷ୍ଠୁରତା କେବେ ନ କରିବା, ଦୟାଭାବ ମନେ ବହି। ଜୀବ ଜଗତର ଏକ ବଡ଼ ଅଂଶ ଆମର ପ୍ରାଣୀ ଜଗତ। ତାଙ୍କରି ସୁରକ୍ଷା ଆଉ ସ୍ୱାସ୍ଥ୍ୟ ରକ୍ଷା ପାଇଁ କରିବା ଶପଥ। ମନୁଷ୍ୟ ଓ ପ୍ରାଣୀ ଗୋଟିଏ ପ୍ରଜାତି, ଭିନ୍ନତା ବେଶୀ ନାହିଁ। ପରିସଂସ୍ଥା ପୂର୍ଣ୍ଣ ହୁଏ ତାଙ୍କ ଉପସ୍ଥିତି ଜୀବଚକ୍ରେ ଥିଲେ ରହି। ଜଙ୍ଗଲର ସୃଷ୍ଟି ହୋଇଥିଲା ଆଗେ ତାଙ୍କରିମାନଙ୍କ ପାଇଁ, ଧୀରେ ଧୀରେ ସେ ତ କମି ଯାଉଅଛି ଆମ ଜନବସତି ପାଇଁ। ପଶୁଙ୍କ ଜୀବନ ବହୁ ମୂଲ୍ୟବାନ, କଳନା ତାହାର ନାହିଁ। ତାଙ୍କରି ସୌନ୍ଦର୍ଯ୍ୟ ମନ ଟାଣି ନିଏ ଦେଖିବାକୁ ଯିବା ପାଇଁ। ବଡ଼ ହେଉ ଅବା ଛୋଟ ହୋଇଥାଉ, ଜୀବ ତ ସବୁ ସମାନ। ତାଙ୍କଠୁ ଉତ୍ପନ୍ନ ଦରକାରୀ ଦ୍ରବ୍ୟ ରକ୍ଷା କରଇ ଜୀବନ। ହାତୀ ଘୋଡ଼ା ଠାରୁ ଜିରାଫ ଜେବ୍ରା ଯାଏ କେତେ ଯେ ସୁନ୍ଦର ପ୍ରାଣୀ, ରଙ୍ଗ ବେରଙ୍ଗର ରୂପଟି ତାଙ୍କର ହୃଦୟ ନିଅଇ କିଣି। ଗୋମାତା ଆମର ଘରେ ପୂଜା ପାଆନ୍ତି, ସେଥିରେ ମଙ୍ଗଳ ହୁଏ। ଧଳା ଫରଫର ଠେକୁଆ ଦେଖିଲେ ମନ ନାଚି ଯାଇଥାଏ। ପୁଷି ବିଲେଇଟା କୋଳେ ବସିଥାଏ, ପାଇଲେ ଟିକିଏ ଶ୍ରଦ୍ଧା। ପୋଷା କୁକୁରଟା ଘରେ ବନ୍ଧା ଥାଏ, ବିପଦକୁ ଦିଏ ବାଧା। ଗୋମାତା ଆମର ଘରେ ପୂଜା ପାଆନ୍ତି, ସେଥିରେ ମଙ୍ଗଳ ହୁଏ। ଧଳା ଫରଫର ଠେକୁଆ ଦେଖିଲେ ମନ ନାଚି ଯାଇଥାଏ। ପୁଷି ବିଲେଇଟା କୋଳେ ବସିଥାଏ, ପାଇଲେ ଟିକିଏ ଶ୍ରଦ୍ଧା। ପୋଷା କୁକୁରଟା ଘରେ ବନ୍ଧା ଥାଏ, ବିପଦୁ ଦିଅଇ ବାଧା। ସନ୍ଧାନ କୁକୁର ବୁଦ୍ଧି ଯେ ପ୍ରଖର, ପୋଲିସ ସାଙ୍ଗରେ ଥାଏ। ଯେତେ ବୁଦ୍ଧିମାନ ହେଲେ ବି ମଣିଷ ତାଠୁ ସେ ବଳି ଯାଏ। ଛୋଟ ହେଉ ଅବା ବଡ଼ ହୋଇଥାଉ, ସଭିଙ୍କୁ ଶ୍ରଦ୍ଧା କରିବା। ପଶୁ ଶିକାର ଯେ ଅପରାଧେ ଗଣା, ଶିକାରୀଙ୍କୁ ବୁଝାଇବା। ହଁ ଦର୍ଶକ ବନ୍ଧୁ, ଜୀବେ ଦୟା ସ୍ଲୋଗାନଟିକୁ ନିଜେ ଉପଯୋଗ କରିବା ଏବଂ ଅନ୍ୟମାନେ ଉପଯୋଗ କରିବାର ବାର୍ତ୍ତା ସମାଜକୁ ଦେବା ଆମ ସମସ୍ତଙ୍କର ଦାୟିତ୍ୱ ହେଲେ ପ୍ରକୃତ ପ୍ରାଣୀଧନ କଲ୍ୟାଣ ହୋଇପାରିବ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।